ନମସ୍କାର, ମୁଁ lyricist producer Prasanna Sahu, JS creation Odia. ଆଜି ମୁଁ ଆସିଛି ଆଉ ଗୋଟିଏ ନୂଆ ଟପିକ୍କୁ ନେଇ। ଟପିକ୍ଟି ହେଉଛି ଆମ ଓଡ଼ିଶାରେ କରୋନା ଭାଇରସ୍ ଭଳି ଭାଉଜମାନଙ୍କର ଉତ୍ପାତ ଏବେ ବଢ଼ିବାରେ ଲାଗିଛି, ଦେଖିବାକୁ ମିଳୁଛି। ବୁଝି ହେଉନି ସେମାନେ ସମାଜରେ ରହୁଛନ୍ତି କି ନାହିଁ, ମୋତେ ଭାରି ସନ୍ଦେହ ହେଉଛି। ନା ତାଙ୍କର ସଂସ୍କାର ଅଛି କି ନାହିଁ ମୋତେ ସନ୍ଦେହ ହେଉଛି। ନା ସେମାନେ ତାଙ୍କ ପରିବାରକୁ ଏମିତି ବଦନାମ କରୁଛନ୍ତି, ତାଙ୍କୁ ଖରାପ ଲାଗୁନି? କେମିତି ଏଭଳି ଭାଷା ଆସି ସୋସିଆଲ ମିଡ଼ିଆରେ ତୁମେ ୟୁଜ୍ କରୁଛ, ଯେଉଁଟାକି ଶୁଣିବାକୁ ଭାରି ଖରାପ ଲାଗୁଛି। ଆପଣଙ୍କର ଶାଶୁ ଶ୍ୱଶୁର ଅଛନ୍ତି କି ନାହିଁ ମୋତେ ସନ୍ଦେହ ହେଉଛି। ଆପଣ, ମୋତେ ଲାଗୁଛି ଆପଣ ସ୍ୱାମୀ ଛାଡ଼ି ହେଇଥିବେ ବୋଧେ, ନହେଲେ ସ୍ୱାମୀ ଥିଲେ ଏଭଳି ଆପଣ ତ କେବେ ଆସି ସୋସିଆଲ ମିଡ଼ିଆରେ ଏମିତି କଥାବାର୍ତ୍ତା କରନ୍ତିନି। ମୋତେ ଲାଗୁଛି ଆପଣ ସ୍ୱାମୀ ଛଡ଼ା, ସ୍ୱାମୀ ଛାଡ଼ି, ନହେଲେ ଆପଣ ଆପଣ ସ୍ୱାମୀକୁ ମାନନ୍ତିନି, ଉଦ୍ଧତ ଓହ୍ଲେଇ ବୋଧେ ମୋତେ ଜଣାପଡ଼ୁଛି। ଆସି ଏଭଳି କୁତ୍ସିତ କଥାବାର୍ତ୍ତା ସୋସିଆଲ ମିଡ଼ିଆରେ କରୁଛ। ତମେ ଓଡ଼ିଶାର ପରିବେଶକୁ କାହିଁକି ଖରାପ କରୁଛ? ଆହୁରି ପରିବେଶକୁ ଖରାପ କରିବା ପାଇଁ ଆପଣ ଏମିତି ବିଷମଞ୍ଜି କ'ଣ ପାଇଁ ବୁଣୁଛନ୍ତି ଆପଣ ଆସି ସୋସିଆଲ ମିଡ଼ିଆରେ? ଆପଣଙ୍କ ଭିତରେ ସଂସ୍କାର ତ ବିଲକୁଲ ବି ଜଣାପଡ଼ୁନି। ଆପଣ ଏଇଭଳି ଯେଉଁ ଖରାପ କଥା କହୁଛନ୍ତି, ବାୟା ବସା, ବାୟା ବସା କହିଲେ ତୁମକୁ ନିଜକୁ ଖରାପ ଲାଗୁନି? ଆପଣଙ୍କ ଯଦି ଆପଣ ସଂସ୍କାରୀ ଥିବେ, ଆପଣଙ୍କର ପରିବାର ବୋଲି କିଛି ଥିବ, ଶୁଣିଲେ ତାଙ୍କୁ ଖରାପ ଲାଗିବନି? କହିଲେ ବାୟା ବସା, ଆଉ ସେ ବାୟା ବସା ଶୁଣି ଆମ ଓଡ଼ିଶାରେ ବି ଆପଣଙ୍କୁ ଜବାବ ଦେବା ଭଳି ପିଲାମାନେ ବି ଆଗେଇ ଆସିଛନ୍ତି। ସିଏ ବି ମଶା ଭଳି ଆପଣଙ୍କ ବାୟା ବସାରେ ବସିଛନ୍ତି। ଭାଉଜ ଦେଖ ଦେଖ, ତୁମ ବାୟା ବସାରେ ବସିଲେଣି ମଶା। ତୁମକୁ ଏଇଭଳି ବିବାଦରେ ରହି ତୁମକୁ ନାଁ କମେଇଲେ କ'ଣ ତୁମର ଜୀବନ କ'ଣ ଧନ୍ୟ ହେଇଯିବ? ଆପଣ ଉଦ୍ଧତାମି କରୁଛନ୍ତି। ଆପଣ ଆସି ସୋସିଆଲ ମିଡ଼ିଆରେ ଆପଣ ଉଦ୍ଧତାମି କରୁଛନ୍ତି ଜଣେ ନାରୀ ହେଇ। ଆପଣ କିଭଳି କଥା କହୁଛନ୍ତି, ଥରେ ନିଜ ମନକୁ ପଚାରନ୍ତୁ। ଏଇଟା କ'ଣ ଭଲ ବାର୍ତ୍ତା ଆପଣ ଦେଉଛନ୍ତି ସମାଜ ପାଇଁ? ଆପଣ ଓଡ଼ିଆ ଘରର ବୋହୂର ପରିଚୟ ଦେଉନାହାନ୍ତି। ଆପଣ ଓଡ଼ିଆ ଘରର ବୋହୂର ପରିଚୟ ଦେଉନାହାନ୍ତି। ଆପଣ ରାସ୍ତା କଡ଼ରେ ସାମାନ୍ୟ କେଇଟା ଟଙ୍କା ପାଇଁ ଛିଡ଼ା ହେଉଥିବା ନାରୀଙ୍କ ଭଳି ବ୍ୟବହାର ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ। ଆପଣ ଏଭଳି ଘଟଣା ଘଟାଉଛନ୍ତି, ଆପଣଙ୍କ ସ୍ୱାମୀ ଉପରେ କ'ଣ ବିତୁଥିବ? ଯଦି ଆପଣ ସ୍ୱାମୀ ଥିବ, ନହେଲେ ସ୍ୱାମୀ ଛାଡ଼ି ହେଇଥିବେ ତ ସିଏ ତ ଅଲଗା କଥା। ଯଦି ଆପଣଙ୍କର ସ୍ୱାମୀ ଥିବ, ଭାଇ ଥିବ, ବାପା ମା ଥିବେ, ଶାଶୁ ଶ୍ୱଶୁର ଥିବେ, ସେମାନଙ୍କୁ କେତେ ଯେ କଷ୍ଟ ହେଉଥିବ ସେ ନିଜେ ଜାଣୁଥିବେ। ଆପଣ ତ କହୁଛନ୍ତି ମୋ ଫ୍ୟାମିଲିକୁ ଏସଭଳି ଏଇଭଳି କଥାବାର୍ତ୍ତା କଲେ ବି ତାଙ୍କୁ କିଛି ଫରକ ପଡ଼ୁନି। ହେଲେ ୟାର ମାନେ କ'ଣ? ଆପଣଙ୍କର ଫ୍ୟାମିଲି ବିଲକୁଲ ବି ନାହିଁ। ଫ୍ୟାମିଲି ଥିଲେ ଫରକ ପଡ଼ିବନି କେମିତି କହୁଛନ୍ତି ଆପଣ? ଏଇଟା ତ ଭୁଲ କଥା କହୁଛନ୍ତି। ଆପଣଙ୍କର ଜଣାପଡ଼ୁଛି ଆପଣ ଜଣେ ପଘା ଛିଣ୍ଡା ସ୍ୱାମୀ ଛାଡ଼ି ହେଇଥିବେ ନିଶ୍ଚୟ। ଆପଣ ଲଗାମ ଛାଡ଼ି ହେଇଥିବେ, ଆପଣଙ୍କର ବ୍ୟବହାରରୁ ଜଣାପଡ଼ୁଛି। ଦୟାକରି ଏଭଳି କଥା କୁହନ୍ତୁନି, ଓଡ଼ିଶାରେ ବିଷ ମଞ୍ଜି ବୁଣନ୍ତୁନି। ଲାଜକୁ କପଡ଼ା ପିନ୍ଧାଯାଏ, ଆପଣ ତ ଲାଜ ସରମ ସବୁ ଛାଡ଼ି ଦେଇଛନ୍ତି। ଆପଣ ଲଙ୍ଗଳା ହେଇକି ବୁଲନ୍ତୁ ସାରା ଓଡ଼ିଶା ସାରା, ଆପଣଙ୍କୁ କପଡ଼ାର ତ କିଛି ଆବଶ୍ୟକ ନାହିଁ। ଯେଉଁ ସିନ୍ଦୁର ପିନ୍ଧିଛନ୍ତି ସେ ସିନ୍ଦୁରର ମାନେ ତ କିଛି ନାହିଁ। ସେ ସିନ୍ଦୁର ପ୍ରତି ଆପଣଙ୍କର ତ ବିଲକୁଲ ସମ୍ମାନ ନାହିଁ। କାହିଁକି ସେ ସିନ୍ଦୁର ଶଙ୍ଖା ପିନ୍ଧିଛନ୍ତି, ଦେଖାଉଛନ୍ତି? କାହିଁକି ସେ ମିଛରେ ଝୁମରୁ ଝୁମରୁ କାଚ କରୁଛନ୍ତି? ସେ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦିଅନ୍ତୁ। ମିଛରେ ଯାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି ଆପଣ, ତାକୁ ବଦନାମ କରୁଛନ୍ତି ଆପଣ। ବାୟା ବସାରେ କଥା କେମିତି କହୁଛ ତମେ? ଛି ଛି, ଆମକୁ ଶୁଣିକି ଖରାପ ଲାଗୁଛି। ଦୟାକରି ସୁଧୁରି ଯାଆନ୍ତୁ। ଏଭଳି କଥାବାର୍ତ୍ତା କରି ନିଜକୁ ଗୋଟିଏ ଖରାପ ନାରୀ ବୋଲି ପରିଚୟ ଦିଅନ୍ତୁନି। ରହୁଛି, ନମସ୍କାର।